ଯେତେବେଳେ ଆପଣ ଜନ୍ମ ନେଇଥାନ୍ତି, ଡେଟ୍ ଅଫ୍ ବାର୍ଥ ଲେଫ୍ଟରେ ଲେଖନ୍ତି। ଯେତେବେଳେ ଆପଣ ଡେଥ୍ ହୋଇଥାଏ ଆପଣଙ୍କର, ସେତେବେଳେ ଡେଟ୍ ଅଫ୍ ବାର୍ଥ ରାଇଟ୍ରେ ଲେଖନ୍ତି। ସେଇ ଦୁଇଟି ମଝିରେ ଥିବା ସମୟ ଆମ ଜୀବନକୁ ସ୍ମରଣୀୟ ବନାଇଥାଏ। ଆପଣମାନେ ସେହି ଦୁଇଟି ଡେଟ୍କୁ ମନେ ପକାଇବା ପାଇଁ କ'ଣ କରୁଛନ୍ତି? କେମିତି ଲାଗିଥାଏ ଯେତେବେଳେ ଜଣାପଡ଼େ ଯେ ପରୀକ୍ଷା ପାଇଁ ଗୋଟିଏ ମାସ ବାକି ଅଛି, ଆଉ ଗୋଟିଏ ସପ୍ତାହ ଅଛି ବା କାଲି ଏକ୍ଜାମ୍ ଅଛି? କେମିତି ଲାଗେ କୌଣସି ପେପର ଯେତେବେଳେ ଖରାପ ହେଇଯାଏ, କେଉଁଠି ଆପଣଙ୍କର ପୁରା ବର୍ଷ ଖରାପ ହେଇଯାଏ? ଗୋଟିଏ କଥା କୁହ ଦେଖି ଭାଇ, ଖରାପ ଆପଣଙ୍କ ପେପର ହୋଇଥାଏ ନା ବର୍ଷ ହୋଇଥାଏ, ନା ଖରାପ ଆପଣଙ୍କ ଭିତରେ ଥାଏ? ଆପଣଙ୍କ ଭିତରେ ଥାଏ। ଆପଣ ପଢ଼ି ନାହାନ୍ତି, ଆପଣ ପଢ଼ନ୍ତିନି ବା ପଢ଼ନ୍ତୁ କି ନ ପଢ଼ନ୍ତୁ, ଯେଉଁ ସମୟଟିକୁ ଆପଣଙ୍କ ପାଇଁ ଥାଏ, ସେଇ ଦୁଇଟି ସମୟ ଡେଟ୍ ସମୟ ଥାଏ। ସେଇ ସମୟ ହେଉଛି ଆପଣଙ୍କ ପାଇଁ ଗୋଟିଏ ମୂଳ ସ୍ୱତନ୍ତ୍ର ଚାବିକାଠି। କିନ୍ତୁ ଆପଣଙ୍କ ଜୀବନ ଯେତେବେଳେ ସେଥିରୁ କିଛି ପାଇନଥାଏ, ତାକୁ ଛାଡ଼ି ଯଦି କିଛି ଟେନସନ୍ ଅଛି ଆପଣଙ୍କର, ସେ ଆଉ କିଛି ଅଟେ। କିନ୍ତୁ ଆପଣ ପଢ଼ା ଆଗରେ କେତେ ଟଙ୍କା ଖର୍ଚ୍ଚ ହେବ, ତାଙ୍କୁ ଖର୍ଚ୍ଚ ପାଇଁ ଟଙ୍କା ମାଗି ଦିଅନ୍ତି ବାପା ମାଆକୁ। ଆପଣଙ୍କ ପିତାମାତାଙ୍କୁ ଡର ଲାଗୁଥାଏ ଯେ ମୁଁ କୁଆଡ଼ୁ ଆଣିବି ଏତେ ଟଙ୍କା। ଗୋଟିଏ ଥର ଆପଣଙ୍କ ନିଜକୁ ପଚାରି ଦେଖ ଏହି ପ୍ରଶ୍ନ ଯେ ଆପଣ କେଉଁ ସବୁ ଜିନିଷକୁ ଜରୁରୀ କରୁଛନ୍ତି, ଆପଣମାନେ କେଉଁ ସବୁ ଲଫଡ଼ା ପାଳି ରଖିଛନ୍ତି, ଆପଣଙ୍କ ଦିନ କେମିତି ଆରମ୍ଭ କରୁଛନ୍ତି, ଆଉ କେଉଁଠି ପାଠ ପଢ଼ାକୁ ଘୁଞ୍ଚି ଘୁଞ୍ଚି ରାତିରେ ବିଛଣାକୁ ପହଞ୍ଚି ଯାଉଛନ୍ତି, ଆଉ ସକାଳେ ଆଲାର୍ମ ବାଜିଲେ ଭାବିଥାଅ ଯେ ଶୋଇବା ପରେ ତ ସକାଳେ ହେଇଯାଉଛି ଶୀଘ୍ର, ଶୋଇବାକୁ ମିଳୁନି। ଶୋଇବାକୁ ସେ ଆପଣଙ୍କୁ ମିଳିପାରେ, କିନ୍ତୁ ପଢ଼ିବା ସମୟରେ ଯେଉଁ ଲଫଡ଼ା ପାଳି ରଖିଛ ନା, ମୁଁ ତାକୁ ଆପଣଙ୍କୁ କହୁଛି ଶୁଣ। ସବୁଠୁ ପ୍ରଥମ କଥା ହେଲା, ବହୁତ ଅଧିକ ଖବରି ଅଛ ତମେ। ତା ଜୀବନରେ କ'ଣ ଅଛି, ତା ଜୀବନରେ କ'ଣ ହେଉଛି, ଆରେ ସେ ମ୍ୟାଚରେ କାଲି ଜିତିଲା ନା ହାରିଲା, କ'ଣ ହେଲା ୟାର, ସେ କ୍ଲାସରେ କାଲି ସେ କ'ଣ କରୁଥିଲା କି, ମୋ ଫଟୋ ଉପରେ ଲାଇକ୍ କ'ଣ ପାଇଁ ଆସୁନି କହିଲୁ, ଆଜି ଅନଲାଇନରେ ସେ ଅଛି କି ନାହିଁ, ମୋର ମେସେଜ ସିନ୍ କଲାନି, ଜଣା ନାହିଁ କାହା ସାଙ୍ଗରେ କଥା କହୁଥିବ, ମୁଁ କାଲି ବହୁତ ପାଠ ପଢ଼ିଥିଲି ୟାର, ଆରେ ଆଜି ଏଇ ବୁଧବାର ଛୁଟି ଅଛି, ଫୁଲ୍ ଟାଇମ୍ ଏନ୍ଜୟ କରିବା ଦିନ, ଆମର ଏଇ ୱିଣ୍ଟରରେ ସେଲ୍ କେଉଁଠି ଲାଗିବନି କି ଆଜି, ଇଏ ମୋବାଇଲ କେତେ ଟାଇମ୍ ଲଗେଇବ ଚାର୍ଜ ନେବା ପାଇଁ, ଟିକେ ୟୁଟ୍ୟୁବ ଚଲେଇବାର ଥିଲା ମୋତେ, ଟିକେ ଶୋଇବା ବେଳେ ମୋବାଇଲ ଚଲେଇବାର ଥିଲା, ମୋବାଇଲକୁ ଦେଖିବାର ଥିଲା। ଏବେ ଯଦି ଫ୍ୟାନ୍ ଚାଲିବନି ତ ମୁଁ ପଢ଼ିବି କେମିତି? ଏବେ ତ ଲାଇନ୍ ପଳେଇ ଯାଇଛି, ଏମିତି ତ ଝାଳ ପଡ଼ୁଛି, ଆହୁରି ବେଶୀ ଝାଳ ପଡ଼ିବ। ଏଇ ସମୟରେ ମୋବାଇଲ ଟିକେ ଚଲିପାରିବି। ଆରେ ନେକ୍ସଟ ୱିକ୍ ତ ପ୍ରୋଗ୍ରାମ ଅଛି କଲେଜରେ, ଟିକେ ମୁହଁ ଟିକେ ଫ୍ରେଶ୍ କରିଦିଏ। ଲକ୍ଷ୍ୟ ଖାଲି ଗୋଟିଏ ଥିଲା, ଟାଇମକୁ ବର୍ବାଦ କରିବା। କି ଭାଇ, ତୁମକୁ ସେହି ଦୁଇଟି ଡେଟ୍ ମଧ୍ୟରେ ଯେଉଁ ଟାଇମ୍ ମିଳିଥିଲା ନା, ବର୍ବାଦ କରିବାର ଥିଲା ନା ଲକ୍ଷ୍ୟ ପାଇଁ ଟାଇମ୍ କାଢ଼ିବାର ଥିଲା? ତମେ ସେ ଟାଇମକୁ ବର୍ବାଦ କରିଦେଲ। ଟାଇମ୍ ଡେଲି ମିଳୁଥିଲା। ନିଜକୁ ମିଛ ଇଲ୍ୟୁଜନରେ ରଖନି ଭାଇ। ସବୁଦିନ ଏକ୍ଜାମ ଆଡ଼କୁ ଯାଉଥିବା ସମୟ, ଏକ୍ଜାମର ଗୋଟିଏ ଦିନ ପୂର୍ବରୁ ତମେ ସେଇ ଯେମିତି ଏମିତି ପଡ଼ିଲ, ପୁରା ଯେମିତି ୱାର୍ଲଡ ୱାର ଲାଗିଲା ଭଳି, ଯାହା 2 ଦିନରେ, 2-3 ଦିନରେ ପୁଣି ପୁଣି ଧ୍ୱଂସଗ୍ରସ୍ତ ହେଇଗଲା ଏକ୍ଜାମରେ। କାହିଁକି ନା ତମେ ଏକ୍ଜାମ ଆଗରୁ ୟୁଟ୍ୟୁବ, ଗୁଗଲ, କେଉଁଠି ବି ଗୋଟିଏ ଜାଗାରେ ସର୍ଚ୍ଚ କରି ଦେଖିଲ, କେଉଁଠି ଗୋଟେ ଟ୍ରିକ୍ ମିଳିଯାଆନ୍ତା କି ରାମବାଣ ପରି କାମ ଦେଇଥାନ୍ତା। ଏକ୍ଜାମର ଦିନ ତ ରାତି ସାରା ଶୋଇପାରିନ, କାହିଁକି ନା ତମେ ବର୍ଷ ସାରା ରାତିରେ ଶାନ୍ତିରେ ଶୋଇଛ। ଆଉ ଖରାପ ପେପର ହେଲା ପରେ ମୋଟିଭେସନ ପୁରା ଡାଉନ୍। ଏଇଥର ପଢ଼ିନେବି, ପୁଣି ସେଇ ଲାଇଫ ଷ୍ଟାର୍ଟ, ପୁଣି ଆଉ ଥରେ ପୁଣି ରିପିଟ୍, ଲାଇଟ୍, କ୍ୟାମେରା, ଆକ୍ସନ୍। ଆଉ କିଏ ଜଣେ କହୁଛି, ଆପଣ ରୋଲ୍ ପ୍ଲେ କରୁଛନ୍ତି। ଆଜି ନିଜକୁ ଗୋଟେ ପ୍ରଶ୍ନ ପଚାର, ୱାଇ? କ'ଣ ପାଇଁ ସେମିତି ଦିନ ଦେଖିବା ପାଇଁ ଚାହୁଁଛନ୍ତି? କାହା ତଳେ, କାହା ପାଖରେ 15,000 ଟଙ୍କାର ଚାକିରି କରିବା ପାଇଁ? ତେବେ ତୁମ ଆଉ କୌଣସି ସାଥୀ ଆପଣଙ୍କଠୁ ଅଧିକ ବୁଦ୍ଧିମାନ ନଥିଲା, କିନ୍ତୁ ଆପଣଙ୍କ ଯେମିତି ଫାଲତୁ ଲଫଡ଼ାରେ ଥିଲେ ନା, ସିଏ ସେମିତି ନଥିଲା। ସିଏ ତାର ଅଷ୍ଟ୍ରେଲିଆରେ ନିଜର ହଲିଡେ ବନାଉଥିବ। ଯେତେବେଳେ ଗରମରେ ଆପଣ ଭିଡ଼ ଭିଡ଼ ବସ୍ରେ ଝାଳ ବହି ଯାଉଥିବ, ବସ୍ରେ ଯାଉଥିବେ, ତେବେ ଆଉ କାହା ଘରେ ସେ ଯେଉଁ ସେଣ୍ଟ୍ରାଲାଇଜର ଅଲ୍ ୱେଦର କଣ୍ଡିସନର ଲାଗୁଥିବ। କିନ୍ତୁ କ'ଣ କ'ଣ ପାଇଁ ଜାଣି ଜାଣି ଆପଣଙ୍କୁ ଏମିତି ସମୟକୁ, ଏମିତି ସିଚୁଏସନକୁ ଡାକୁଛ ଭାଇ? ଯେତେବେଳେ ମନ ମାନେ ଏମିତି ବି ସମୟ ହେଉଛି ନା, ମୁଁ ମୋ ଜୀବନରେ କେତେ ସମୟ ୱେଷ୍ଟ କରିଦେଲି ଭାବିବ। ଗୋଟିଏ ସକ୍ସେସଫୁଲ ଷ୍ଟୁଡେଣ୍ଟର ଦିନ ଆରମ୍ଭ କେମିତି ହୋଇଥାଏ? ସେ ସୂର୍ଯ୍ୟ ଉଦୟ ଆଗରୁ ଉଠିଥାଏ। ସୂର୍ଯ୍ୟ ଉଦୟ ଆଗରୁ ସେ ଉଠି ତାର ସବୁ କାମ ସାରିଥାଏ। ସେ ଭାବି ଚିନ୍ତା କରି ତାର ପ୍ଲାନିଂ କପି ଆଉ କଲମ ସହିତ ବାହାରକୁ ବାହାରି ଆସେ ଆଉ ସୂର୍ଯ୍ୟକୁ କହିଥାଏ, ମୁଁ ଆସିଯାଇଛି ଆଜି, ଦେଖ ତୁ ବି କେତେ ଗରମ ଦେବ ବାଲା ଦଉଛୁ ଦେ, ମୋ ଉପରେ କେତେ ଜାଳ ଦଉଛୁ ଦେ, ମୋର କେତେ ଝାଳ ବହିବୁ ବହା। ମୁଁ ରହିବା ବାଲା ନୁହେଁ, ମୁଁ ଡରିବା ବାଲା ନୁହେଁ, ମୁଁ ଗୋଟିଏ ଷ୍ଟୁଡେଣ୍ଟ। ଦିନ ସରିଥାଏ ସେଲ୍ଫ ସାଟିସ୍ଫ୍ୟାକ୍ସନ ସାଙ୍ଗରେ ଏଇ ବର୍ଷର ମୁଁ ଯାହା ପ୍ଲାନ୍ କରିଛି ତାହା ଆକର୍ଡିଂ ମୁଁ ଚାଲୁଛି। ଏ ବର୍ଷର ଯାହା ପ୍ଲାନିଂ କରିଛି ତା ଆକର୍ଡିଂ ମୋ ପଢ଼ା ହେଉଛି। ଆଜି ଯେତିକି ପ୍ଲାନିଂ ଥିଲା ସେତିକିର ଷ୍ଟଡି ମୁଁ ସାରି ଦେଇଛି। ଧନୀ ଲୋକ ପାଖରେ ସେଇ ବ୍ରେନ୍ ଥାଏ, ବାସ୍ ସେ ବ୍ରେନ୍କୁ ରଗୁଡ଼ିକି ରଖିଥାଏ, ନିଜ ମନକୁ ନିଜ ଆଙ୍ଗୁଳିରେ ନିଚୁଡ଼ି ଦେଇଥାଏ, ନିଜ ମନକୁ ନିଜ ଆଙ୍ଗୁଳି ଭିତରେ ରଖିଥାଏ। ସେ ନିଜକୁ ନିଜ ଆଙ୍ଗୁଳିରେ ନଚାଏ। ଆଉ ଆପଣଙ୍କୁ ଦେଖ, ଯିଏ ସେ ନଚଉଛି, କେତେବେଳେ ସନିଆର ମେସେଜ ତ ଆଉ ତ କେତେବେଳେ ରୋହିତର ଫୋନ୍ ଆସେ, କେବେ ବିବେକ ସାଙ୍ଗରେ ଲଢ଼େଇ ହେଇଯାଏ ତ କେବେ ଦିନସାରା ଆମାଜନରେ ନିଜ ପାଇଁ ହେଡ଼ଫୋନ୍ ଦେଖିବା ରହିଯାଉ। ଆପଣଙ୍କୁ କଷ୍ଟ ହେଉଥାଏ, ସବୁଦିନ ଯନ୍ତ୍ରଣା ହେଉଥାଏ ସବୁଦିନ, କିନ୍ତୁ ସେଇ ଯନ୍ତ୍ରଣା ଓ କଷ୍ଟର ସିଓର ତୁ ଚେଞ୍ଜ କରିବାର ଅଛି। ଯନ୍ତ୍ରଣା ହେବା ଦରକାର, କାହିଁକି ନା ନିଜର ହାର୍ଡୱାର୍କରୁ ନା କେବେ କାହା ସାଙ୍ଗରେ ଲଢ଼େଇ କରିବା ଦ୍ୱାରା, ହାର୍ଡୱାର୍କ କରିବା ଦ୍ୱାରା, ମାନେ କାହା ସାଙ୍ଗରେ ଲଢ଼େଇ କରି ନୁହେଁ ଭାଇ, କଷ୍ଟ ହେବା ଦରକାର। ଯେତେବେଳେ ଆପଣ ଥଣ୍ଡାରେ ସକାଳେ ଉଠି 5ଟା ବେଳେ ଉଠି ପାଠ ପଢୁଛନ୍ତି, କଷ୍ଟ ହେବା ଦରକାର, ସିଓର ଚେଞ୍ଜ କରିବା ଦରକାର, ସିଓର ବି ଚେଞ୍ଜ ହେବା ଦରକାର। ଡିଅର APJ Abdul Kalam କୁହନ୍ତି, ଶିଖିବା ପାଇଁ ଯଦି କଷ୍ଟ ଉଠାଇବା ପାଇଁ ପଡ଼ିଥାଏ ନା, ଆଉ କଷ୍ଟ ଯନ୍ତ୍ରଣା ଯଦି ମଣିଷ ପାଇଁ ସବୁ କିଛି ଆଚିଭ୍ କରିବା ପାଇଁ ପସିବଲ କରିଦେଇଥାଏ। ଅସୁବିଧା ଏହା ନୁହେଁ କି ଆପଣ ପରିଶ୍ରମ କରିପାରୁନାହାନ୍ତି, ଅସୁବିଧା ଏହା କି ଆପଣଙ୍କୁ ପରିଶ୍ରମ କରିବା ପାଇଁ କନଭିନ୍ସିଂ କରିପାରନ୍ତିନି, ନିଜକୁ କନଭିନ୍ସ କରିପାରନ୍ତିନି। ସବୁଦିନ ଡିପି ବଦଳାଇବା ଦ୍ୱାରା ଜୀବନ ବଦଳେନି ଆଜ୍ଞା, ନିଜର ଆଟିଟ୍ୟୁଡକୁ ବଦଳାଇବା ଦ୍ୱାରା ଜୀବନ ବଦଳିଥାଏ। ସବୁଦିନ ପାର୍ଟି କରିବା ଦ୍ୱାରା ନାମ ହୁଏ ନାହିଁ ଆଜ୍ଞା, କାମ କରିବା ଦ୍ୱାରା ନାମ ହୋଇଥାଏ। ଶୋଇବା ଦ୍ୱାରା ଜୀବନର ସ୍ୱପ୍ନ ପୂରଣ ହୋଇନଥାଏ, ନିଦକୁ ହରାଇବା ଦ୍ୱାରା ସ୍ୱପ୍ନ ପୂରଣ ହୋଇଥାଏ। ଆପଣଙ୍କ ଭିତରେ ଆଉ ଗୋଟିଏ ଟପର ଭିତରେ ବ୍ରେନ୍ ଗୋଟିଏ, କିନ୍ତୁ ସିଏ ଆପଣଙ୍କଠୁ ବେଶୀ ଭୋକିଲା ଅଛି। ସକ୍ସେସ୍ ପାଇବା ପାଇଁ ସିଏ ବେଶୀ ଭୋକିଲା। ଏହି କଥା ଆପଣଙ୍କଠୁ ତା ଉପରେ ବେଶୀ ପ୍ରଭାବ ପକାଇଥାଏ। ସକ୍ସେସଫୁଲ ହେବା ପାଇଁ ଯେତେବେଳେ ପଢ଼ୁଛ, ଏହା ଚିନ୍ତା କରି ପଢ଼ ଯେ ମୁଁ ନିଜର ବହୁତ ଭଲ ଫ୍ୟୁଚର ଭର୍ସନ ପାଇଁ ପଢ଼ୁଅଛି। ନିଜ ଏମିତି ଏଇସବୁ କଥାରେ ଲୋକ ସାଙ୍ଗରେ ଲଢ଼େଇ କଲେ ନିଜର ଅକାତ ହେଇନଥାଏ ଆଜ୍ଞା। କଥା କଥାରେ ଲୋକ ସାଙ୍ଗରେ ଲଢ଼େଇ କଲେ ନିଜର ଅକାତ ହେଇନଥାଏ। ସବୁ ସିଚୁଏସନରେ ଯେଉଁ ଲୋକ ନିଜକୁ କଣ୍ଟ୍ରୋଲ କରି କାମ କରୁଥାଏ, ସେଥିରେ ତାର ମେଣ୍ଟାଲ ଷ୍ଟେଟମେଣ୍ଟ ଜଣାପଡ଼େ। ଦୁନିଆର କୌଣସି ମୋଟିଭେସନ ଆପଣଙ୍କୁ ପଢ଼େଇ ପାରିବନି, ଯେତେବେଳେ ପର୍ଯ୍ୟନ୍ତ ଆପଣ ନିଜ ଭିତରେ ନିଜେ ଗୋଟିଏ ଫ୍ୟୁଚର ବାଲା ଇମେଜ ତିଆରି କରିନାହାନ୍ତି।
ମୋତେ ମୋ ଲାଇଫର 2 ବର୍ଷ ପରେ ଏଠି ପହଞ୍ଚିବାର ଅଛି, 5 ବର୍ଷ ପରେ ଏହା ଉପରେ ପହଞ୍ଚିବାର ଅଛି। ଆଉ ଯେ ଏଇ 5 ବର୍ଷ ପରେ ଏଇ ଭର୍ସନରେ ସେଠି ପହଞ୍ଚିଲା ପରେ ମୁଁ ନିଜ ହିଷ୍ଟ୍ରି ଦେଖିବି। ମୋର ଯେତେବେଳେ ସେ ବାଲା ଡେଟ୍ ଆସିବ ନା, ରାଇଟ୍ ସାଇଡ଼୍ରେ ଲେଖାଯାଏ, ମାନେ ବୁଝିପାରୁଛ ନା ଭାଇ? ତାହେଲେ ଆପଣ ପ୍ରାଉଡ ବାଲା ଦିନ ହେବା ଫିଲ୍ ହେବ, ଆପଣଙ୍କୁ ପ୍ରାଉଡ ବାଲା ଦିନ ଫିଲ୍ ହେବା ଦରକାର। ସେ ଯେ ମୋମେଣ୍ଟ ନା, ସମସ୍ତଙ୍କ ପାଇଁ ଆପଣ ଇନ୍ସପାୟାର ହେବା ଦରକାର, ଅନ୍ୟମାନଙ୍କ ପାଇଁ ତାଙ୍କ ମୋଟିଭେସନ ହେବା ଦରକାର। ତ ମୁଁ ଆଜିଠୁ ହିଁ ଷ୍ଟଡି କରିବି, କରି ସର୍ଚ୍ଚ କରି ଆଜିଠୁ ହିଁ ଗୋଟିଏ ବଡ଼ ପର୍ପଜ ପାଇଁ ପଢ଼ିବି, ବଡ଼ ସ୍ୱପ୍ନ ପାଇଁ ପଢ଼ିବି। ଯଦି ଜୀବନର ସିଓର ଟୁ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ଆଜିଠୁ ଲାଗି ପଡ଼ନ୍ତୁ ଆଉ ନିଜର ଗୋଟିଏ ବେଟର ଭର୍ସନ ଭବିଷ୍ୟତ ବନାନ୍ତୁ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋ ସହିତ ଯୋଡ଼ି ରୁହନ୍ତୁ। ମୁଁ ଆପଣଙ୍କୁ ସବୁବେଳେ ଏମିତି ମୋଟିଭେସନ ଦେଇ ଆପଣଙ୍କ ଜୀବନକୁ ବଦଳି ଦେଇ ଚାଲୁଥିବି। ଆଉ ଷ୍ଟୁଡେଣ୍ଟମାନଙ୍କୁ ତ ଏହା ରିକ୍ୱେଷ୍ଟ କରୁଛି, ମୋ ସହିତ ଯୋଡ଼ି ରୁହନ୍ତୁ, ଆପଣମାନଙ୍କ ଫ୍ୟୁଚର ନିହାତି ବହୁତ ଭଲ ତିଆରି ହେବ। ଧନ୍ୟବାଦ।